ପ୍ରିୟ ଦର୍ଶକ, ନମସ୍କାର। ମୁଁ ଡକ୍ଟର ଭବତୋଷ ମଣ୍ଡଳ। ଆଜି ଆପଣମାନଙ୍କୁ ଜଣେ ପେସେଣ୍ଟର ସମସ୍ୟା କ'ଣ ଥିଲା, ଗୋଟିଏ ମାସ ଔଷଧ ସେବନ ପରେ କି ପ୍ରକାର ଉପଶମ ତାଙ୍କୁ ମିଳିଛି, ଆମେ ତାଙ୍କୁ ମୁହଁରୁ ଶୁଣିବା। ତ ତା ପୂର୍ବରୁ ତାଙ୍କୁ କି କି ସମସ୍ୟା ଥିଲା, ମୁଁ ସେଗୁଡ଼ିକ ଆପଣମାନଙ୍କୁ ଥରେ କହିଦେଉଛି। ସେ ଜଣେ ଡାଇବେଟିକ୍ ପେସେଣ୍ଟ। ତାଙ୍କୁ ଭଗନ୍ଦର ଅଛି, ହାଇପାର ଆସିଡ଼ିଟି, ଆଗରୁ ଜଣ୍ଡିସ୍ ହେଇଯାଇଛି, ମୁଣ୍ଡ ବହୁତ ଚିଡ଼ଚିଡ଼ା ଲାଗେ, ମୁଣ୍ଡ ବୁଲାଏ, ରକ୍ତହୀନତା ଅଛି, ଡାର୍କ ପ୍ୟାଚେସ୍, ଜିଭ ଉପରେ କଳା କଳା ଦାଗ ଏବଂ ହ୍ୱାଇଟ୍ କଲର୍ର ମୋଟା କୋଟିଂ ଅଛି, ପାଟିରୁ ବହୁତ ଦୁର୍ଗନ୍ଧ ବାସ୍ନା ହେଉଛି, ବହୁତ ଭୋକ ଲାଗେ, କିନ୍ତୁ ସେ ଭୋକ ଲାଗିଲେ ଅପେକ୍ଷା କରିପାରନ୍ତି ନାହିଁ, ଶୋଷ ନାହିଁ, ପରିସ୍ରା ଦେଖେଇଲେ ରହି ହୁଏ ନାହିଁ, ପରିସ୍ରାରେ ଜଳାପୋଡ଼ା ହୁଏ, ଖଟା ହାକୁଟି ଆସେ, ବାନ୍ତିଆ ବାନ୍ତିଆ ଲାଗେ, ଦେହରେ ପ୍ରବଳ ଝାଳ ହୁଏ। ତାପରେ ଝାଡ଼ାକୁ ସେ ଅଟକେଇ ପାରନ୍ତି ନାହିଁ, ଝାଡ଼ା ଦେଖିଲେ ସେ ରହିପାରନ୍ତି ନାହିଁ। ଆଉ ଝାଡ଼ା ପରିସ୍ରା ପରେ ତାଙ୍କୁ ବହୁତ ଦୁର୍ବଳ ମନେ ହୁଏ, ଦେହରେ ପିତ୍ତ ବାହାରେ, ଝାଳ ବହୁତ ଦୁର୍ଗନ୍ଧ ହୁଏ, ଝାଡ଼ା ଲାଇଟ୍ ବ୍ଲାକ୍ କଲର୍ର ହୁଏ, ପେଟ ଭିତରେ ଗଡ଼ଗଡ଼ ଶବ୍ଦ ହୁଏ, ପେଟ ଫାମ୍ପେ, ଦେହ ଭିତରେ ଝିମ୍ ଝିମ୍ ଲାଗେ, ଆଉ ଚର୍ମ ରୋଗ ମଧ୍ୟ ଅଛି। ତେବେ ପେସେଣ୍ଟ ଜଣକ ଶରୀରରେ ଏତେ ସମସ୍ୟା ଥିଲା, ମାତ୍ର ଗୋଟିଏ ମାସ ଔଷଧ ସେ ସେବନ କରିଛନ୍ତି। ତା ପୂର୍ବରୁ ବିଭିନ୍ନ ହସ୍ପିଟାଲରେ ବିଭିନ୍ନ ଡାକ୍ତରଙ୍କ ପାଖରେ ଚିକିତ୍ସା ସେ କରିଛନ୍ତି। କ'ଣ ଲାଭ ତାଙ୍କୁ ମିଳିଥିଲା, କ'ଣ ମିଳିନାହିଁ, ଆମ ଏଇଠି କ'ଣ ଉପକାର ତାଙ୍କୁ ମିଳିଛି, ସେ ନିଜ ଭାଷାରେ କହିବେ। ଆପଣଙ୍କୁ ରୋଗ କେତେ ବର୍ଷ ହେଲାଣି?
ସମସ୍ତଙ୍କୁ ନମସ୍କାର। ମୋର ଏଇ ରୋଗ ହେଇଗଲାଣି, ଦେଢ଼ ବର୍ଷ ହେଇଗଲାଣି।
ସୁଗାର କେବେଠୁ ଅଛି?
ସୁଗାର ବି ଦେଢ଼ ବର୍ଷ ହେଇଗଲାଣି।
ଆଉ ମ୍ୟାଲେରିଆ?
ମ୍ୟାଲେରିଆ ତ ଏଇ ଏବେ ବର୍ଷେ ପାଖାପାଖି।
ତା ଆଗରୁ ପିଲାବେଳୁ?
ନାଇଁ।
ପିଲାବେଳୁ ନଥିଲା। ଆଚ୍ଛା, ଆଉ ଟ୍ରିଟମେଣ୍ଟ କ'ଣ କ'ଣ କରିଛନ୍ତି?
ଟ୍ରିଟମେଣ୍ଟ କରିଥିଲି, ସୁଗାର ପାଇଁ କରିଥିଲି, ପେଟ ପାଇଁ କରିଥିଲି, ପେଟ ଯେଉଁ ଫୁଲେଇବା ଏବଂ ଏବଂ ଏ ଯେଉଁ ଫିଷ୍ଟୁଲା ହେଇଥିଲା, ଫିଷ୍ଟୁଲା ପାଇଁ ଅପରେସନ୍ ବି ମଧ୍ୟ ହେଇଥିଲା, ତଥାପି ସେ ଭଲ ହେଇପାରିଲା ନାହିଁ।
ଟିକେ ଜୋର। ତ ଏବେ ଯେଉଁ ଟ୍ରିଟମେଣ୍ଟ ନିଆହେଲା, ମାସେ ମାସେ ଟ୍ରିଟମେଣ୍ଟ ଭିତରେ ଯେଉଁ ଜିନିଷ ଗୁଡ଼ିକ ଥିଲା, ଆସିଡ଼ିଟି, ଆଗେ ମୁଁ ପଚାରୁଛି ଗୋଟେ ଯେଉଁ ଚିଡ଼ଚିଡ଼ାପଣ ଥିଲା, ଚିଡ଼ଚିଡ଼ାପଣ କେତେ ଅଛି? ସେମିତି ଅଛି ନା ଅଧିକ ନା କମ୍ ଲାଗୁଛି?
ଚିଡ଼ଚିଡ଼ାପଣ ବହୁତ କମିଯାଇଛି।
କମିଯାଇଛି। ମୁଣ୍ଡ ବୁଲେଇବା?
ମୁଣ୍ଡ ବୁଲେଇବା ମଧ୍ୟ କମିଯାଇଛି।
ପାଟିର ବାସ୍ନା?
ସେ ବି ମଧ୍ୟ କମିଯାଇଛି।
ପାଟି ବାସ୍ନା କମିଯାଇଛି। ଭୋକ ଏବେ କେମିତି ଲାଗୁଛି?
ଭୋକ ବି ମଧ୍ୟ କମିଯାଇଛି ବର୍ତ୍ତମାନ ଯେତିକି ପ୍ରବଳ ଭୋକ ହେଉଥିଲା, ଯେଉଁ ଲିମିଟରେ ବର୍ତ୍ତମାନ ଭୋକଟା ହେଉଛି।
ଯେଉଁ ପ୍ରବଳ ଭୋକ ହଉଥିଲା? ଭୋକଟା କମିଯାଇଛି। ଆଚ୍ଛା, ଶୋଷ?
ଶୋଷଟା ବି ଆଗରୁ ହେଉନଥିଲା ଶୋଷ ଏତେ, ଏବେ ଶୋଷଟା ହେଉଛି ଆଉ।
ଆଚ୍ଛା, ପରିସ୍ରାର ଜଳାପୋଡ଼ା?
ନାଇଁ, ଏବେ ଆଉ ନାହିଁ।
ପରିସ୍ରା ଜଳାପୋଡ଼ା ନାହିଁ। ଆଚ୍ଛା, ଖଟା ହାକୁଟି?
ଖଟା ହାକୁଟି ବି ନାହିଁ।
ନାହିଁ। ଆଉ ବାନ୍ତିଆ ଦେଖାଉଛି କି?
ନାଇଁ।
ଝାଳ ଏବେ କେତେ ହେଉଛି ଦେହରେ?
ଝାଳଟା ହାଲକା ଉପରେ ହେଉଛି।
ଯେମିତି ହଉଥିଲା ସେମିତି ହେଉଛି ନା କମ୍ ହେଉଛି?
କମ୍ ହେଉଛି।
କମ୍ ହେଉଛି। ଦେହ ହାତ ବଥା କେତେ ଅଛି?
ଦେହ ହାତ ବଥା ନାହିଁ।
ବଥା ନାହିଁ। ଦେହ ଶୀତଉଛି କି?
ଶୀତଉଛି।
ଜରୁଆ ଜରୁଆ ଲାଗୁଛି?
ଆଜ୍ଞା।
କେତେ ଲାଗୁଛି?
ବର୍ତ୍ତମାନ ଶୀତ ଆଗ ଅପେକ୍ଷା ଟିକେ କମ୍ ବର୍ତ୍ତମାନ ଅଛି।
କମ୍ ଲାଗୁଛି, କିନ୍ତୁ ଲାଗୁଛି।
ଲାଗୁଛି।
ଆଚ୍ଛା, ଝାଡ଼ା ଏବେ କେମିତି ହେଉଛି?
ଝାଡ଼ା ଆଗରୁ ଯେଉଁ ହେଉଥିଲା ମାନେ
ଝାଡ଼ା ଅଟକେଇ ହଉନଥିଲା ଯୋଉଟା?
ହେଉନଥିଲା, ତାପରେ ଦିନକୁ ତିନିଥର ଚାରିଥର ଝାଡ଼ା ହେଇଯାଏ ଯେଉଁ, ବର୍ତ୍ତମାନ ଗୋଟାଏ ଥର ହିଁ ହେଉଛି।
ଥରେ ଝାଡ଼ା ହେଉଛି।
ଆଜ୍ଞା।
ଦୁର୍ବଳ କେତେ ଲାଗୁଛି ଏବେ?
ଦୁର୍ବଳ।
ଯୋଉ ଝାଡ଼ା ପରେ ପରିସ୍ରା ପରେ ଦୁର୍ବଳ ଲାଗୁଥିଲା, ସେଇଟା ଆଉ ଅଛି କି?
ନାଇଁ।
ମାନେ ଝାଡ଼ା ପରିସ୍ରା ପରେ ଆଉ ଦୁର୍ବଳ ଲାଗୁନାହିଁ।
ଲାଗୁନି।
ଯେଉଁ ଦେହରେ କୁଣ୍ଡେଇ ହେଉଥିଲା, ପିତ୍ତ ବାହାରୁଥିଲା?
ସେ ବି ମଧ୍ୟ ହଉନି।
ସେ ଆଉ ନାହିଁ। ଆଚ୍ଛା, ଯେଉଁ ଝାଳରେ ଦୁର୍ଗନ୍ଧ ହେଉଥିଲା, ଦୁର୍ଗନ୍ଧଟା ଅଛି ନା?
ନାଇଁ।
ଝାଳରେ ଦୁର୍ଗନ୍ଧ ବି ନାହିଁ। ଆଉ କଳା ଝାଡ଼ା ଆଉ ହେଉଛି କି?
ନାଇଁ, କଳା ଝାଡ଼ା ବନ୍ଦ ହେଇଯାଇଛି।
ଭଗନ୍ଦରର ଅବସ୍ଥା କେମିତି ଅଛି?
ଭଗନ୍ଦର ବର୍ତ୍ତମାନ ଆଗ ଅପେକ୍ଷା ବହୁତ ମାନେ ସୁଧୁରି ଯାଇଛି। ବର୍ତ୍ତମାନ ଯେଉଁ ପୂଜଟା ହେଉଥିଲା, ପୂଜଟା ବର୍ତ୍ତମାନ କମିଯାଇଛି।
ପୂଜଟା କମିଯାଇଛି। ଆଉ ପେଟ ଭିତରେ ଗଡ଼ଗାଡ଼ ଶବ୍ଦ?
ଶବ୍ଦଟା ଅଛି।
ଶବ୍ଦଟା ଅଛି। ପେଟ ଫାମ୍ପୁଛି କେତେ?
ଫାମ୍ପୁଛି ଆଉ।
ଫାମ୍ପୁଛି। ଆଉ ଦେହ ତ ଯେଉଁ ଝିମ୍ ଝିମ୍ ଲାଗୁଥିଲା?
ନା, ଆଉ ଯେମିତି ଲାଗୁନାହିଁ।
ଆଉ ଚର୍ମ ସମସ୍ୟା?
ଚର୍ମ ସମସ୍ୟା ବି ନାହିଁ।
ପ୍ରିୟ ଦର୍ଶକ, ତେବେ ରୋଗୀ ଜଣକର ଏ ଥିଲା ଗୋଟିଏ ମାସର ଔଷଧ ସେବନ ପରେ ତାଙ୍କୁ କେତେ ଉପକାର ମିଳିଛି, ତାହା ସେ ନିଜ ଭାଷାରେ କହିଲେ। ତେଣୁ ହୋମିଓପ୍ୟାଥିକ୍ ଚିକିତ୍ସା ଦ୍ୱାରା ଯେଉଁଟା ଲୋକମାନେ ଅସମ୍ଭବ ବୋଲି ଭାବୁଛନ୍ତି, ତାହା ଅତି ସହଜରେ ସମ୍ଭବ କରିବା ସମ୍ଭବ। ତେଣୁ ଆପଣମାନେ ଯଦି ବାରମ୍ବାର କୌଣସି ରୋଗରେ ଭୋଗୁଛନ୍ତି, ଚିକିତ୍ସା କରି ମଧ୍ୟ ଉପକାର ପାଉନାହାନ୍ତି, ବାରମ୍ବାର ହସ୍ପିଟାଲ ଯାଉଛନ୍ତି, ବିଭିନ୍ନ ପ୍ରକାର ପରୀକ୍ଷା କରୁଛନ୍ତି, କିଛି ରିପୋର୍ଟ ଆସୁନାହିଁ, କିନ୍ତୁ ଡାକ୍ତରମାନେ ଆପଣମାନଙ୍କୁ ଔଷଧ ଦେଉଛନ୍ତି, ଯାହାଦ୍ୱାରା ରୋଗ ଭଲ ହେବା ପରିବର୍ତ୍ତେ ଧୀରେ ଧୀରେ ରୋଗୀଟି ଖରାପ ଅବସ୍ଥାକୁ ପଳେଇ ଆସୁଛି। ଏଇ ପେସେଣ୍ଟ ଜଣଙ୍କର ଅବସ୍ଥା ଗତଥର ବହୁତ ଖରାପ ଥିଲା। ତାଙ୍କୁ ଦେଖିବା ବେଳକୁ କେବଳ ହାଡ଼ ଗୁଡ଼ିକ ଦେଖାଯାଉଥିଲା। ଆଜି ତାଙ୍କ ସ୍ୱାସ୍ଥ୍ୟରେ ବହୁତ ପରିବର୍ତ୍ତନ ଆସିଛି। କ'ଣ ପରିବର୍ତ୍ତନ ଆସିଛି ନା ନାହିଁ?
ପରିବର୍ତ୍ତନ ଆସିଛି। 42 କିଲୋ ଥିଲି, ବର୍ତ୍ତମାନ ଏ ମାସ ଓଜନ ହେବା ପରେ ଜଣେ 43 କିଲୋ 900।
ହଁ, ମାନେ ପ୍ରାୟ 2 କେଜି ଓଜନ ତାଙ୍କୁ ଗୋଟିଏ ମାସ ଭିତରେ ବଢ଼ିଯାଇଛି। ଆଚ୍ଛା, ଏଇ ଯେଉଁ ଭିଡ଼ିଓଟା ମୁଁ କଲି, ଭିଡ଼ିଓଟା କରିବାର ଉଦ୍ଦେଶ୍ୟ ହେଉଛି ଯେ ଲୋକମାନେ ଏଇ ଚିକିତ୍ସାର ସୁବିଧା ଜାଣିବା, ଏଇ ଚିକିତ୍ସାର ଉପକାରିତା ଅପକାରିତା ଜାଣିବା। ଯଦି ତୁମେ ଆଗରୁ ଏଇ ସୁବିଧାଟା ଜାଣିପାରିଥାନ୍ତ, ତେବେ ନିଶ୍ଚିତ ଭାବରେ ଏତିକି ଦିନ ହଇରାଣ ହେଇନଥାନ୍ତ। ତେଣୁ ମୁଁ ଚାହୁଁଛି ଲୋକମାନେ ଏ ଭିଡ଼ିଓ ଦେଖି ହୋମିଓପାଥିକ ବିଷୟରେ ଜାଣନ୍ତୁ, ସେମାନେ ମଧ୍ୟ ଉପକୃତ ହୁଅନ୍ତୁ। ତେଣୁ ଏ ଭିଡ଼ିଓଟି ମୁଁ ୟୁଟ୍ୟୁବରେ ଛାଡ଼ିବାକୁ ଚାହୁଁଛି। ସେଥିରେ ତୁମର କିଛି ଅବଜେକ୍ସନ୍ ଅଛି କି?
ନାଇଁ, ଆପଣ ନିହାତି ଛାଡ଼ିପାରିବେ।
କାରଣ ଏଇ ଭିଡ଼ିଓଟା ଯଦି ଲୋକମାନେ ଦେଖିବେ, ତେବେ ଯେଉଁମାନେ ହଇରାଣ ହେଉଛନ୍ତି ସେମାନେ ଉପକୃତ ହେବେ।
ନିହାତି ହେବା ଦରକାର।
କାରଣ ଗୋଟିଏ ଜିନିଷ ଗୋଟିଏ ଜାଗାରେ ଚୁପଚାପ ରହିଗଲେ ତ ହେବ ନାହିଁ।
ନା।
ଗୋଟାଏ ବିଜ୍ଞାନ ଯଦି ଡେଭଲପ କରୁଛି, ଚିକିତ୍ସା ବିଜ୍ଞାନ ଯଦି କିଛି ଭଲ କିଛି କରିପାରୁଛି, ତେବେ ସେଇଟା ଲୋକ ସମାଜକୁ ପ୍ରଚାର ହେବା ଦରକାର, ଲୋକମାନେ ଜାଣିବା ଦରକାର। ଲୋକମାନେ ଜାଣିଲେ ଯେଉଁ କେମିକାଲ ଯୁକ୍ତ ଔଷଧ ଦ୍ୱାରା ଲୋକମାନେ କ୍ଷତିଗ୍ରସ୍ତ ହେଉଛନ୍ତି, ଗୋଟିଏ ରୋଗ ଭଲ କରିବାକୁ ଯେଉଁ ଯାଇ ଆଉ ଦୁଇଟା ତିନିଟା ରୋଗ ନୂତନ ସୃଷ୍ଟି ହେଉଛି, ସେ ରୋଗ ଗୁଡ଼ିକ ସୃଷ୍ଟି ହେବ ନାହିଁ। ଆଜି ସମାଜରେ diabetes, cholesterol, high pressure, asthma, ବିଭିନ୍ନ ପ୍ରକାର ରୋଗ ଯେଉଁ ସୃଷ୍ଟି ହେଉଛି, ତାହା ହେବ ନାହିଁ ଏବଂ ଲୋକମାନେ ସେଥିରୁ ମୁକ୍ତି ପାଇବେ। ତେଣୁ ଆମେ ଏ ଭିଡ଼ିଓଟିକୁ ୟୁଟ୍ୟୁବରେ ଅପଲୋଡ଼ କରିବା।
ନିହାତି କରିଦିଅନ୍ତୁ ସାର୍।
ଆଜି ଏତିକି ଆପଣମାନଙ୍କୁ କହି ମୁଁ ଏଠାରେ ଶେଷ କରୁଛି। ଧନ୍ୟବାଦ।